ବାରମ୍ବାର ଆପଣମାନଙ୍କ ଜରିଆରେ ରେଳମନ୍ତ୍ରୀକି ସାକ୍ଷାତ କରି ଯେଉଁ ଦାବି ଗୁଡ଼ିକ ଦେଇଥିଲି, ସେ ଗୋଟେ ଚିଠି ଜରିଆରେ ଜଣାଇଛନ୍ତି। ଏଥର ରାଜ୍ୟକୁ ସେ ମାଗିଥିଲେ 8,400 କୋଟି, ସେ ପାଇଛନ୍ତି ହାରାହାରି 10,012 କୋଟି। ଏବଂ ସେ କରିବେ 57ଟି ରେଳ ଷ୍ଟେସନ ମୋଡ଼ିଫିକେସନ୍ କରିବେ। ସବୁଠୁ ଭଲ ଯେଉଁ ଆମ ଲିଙ୍ଗରାଜ ଷ୍ଟେସନ, ତାର ମୋଡ଼ିଫିକେସନ୍ କରାଯିବ, ମଡ଼ର୍ଣ୍ଣାଇଜ୍ କରାଯିବ, ସେଠି ଡାଇରେକ୍ଟ ଏରୋଡ୍ରମ୍ ସହିତ କନେକ୍ସନ୍ କରାଯିବ, ବହୁତ ପଇସା ଖର୍ଚ୍ଚ କରାଯିବ। ଗୋଟେ ମଡ଼ର୍ଣ୍ଣ ରେଳ ଷ୍ଟେସନ ଲିଙ୍ଗରାଜ ଷ୍ଟେସନ ହେବ। ଭାରି ମୁଁ ଖୁସି। ସେ ଷ୍ଟେସନ ଚିନ୍ତାମଣି ପାଣିଗ୍ରାହୀର ମୋର ତାକୁ ଆରମ୍ଭ କରିଥିଲୁ। ସେଇଟା ଗୋଟେ ସରକାର, ଭାରତ ସରକାର ହାତକୁ ନେଲେ, ମଡ଼ର୍ଣ୍ଣାଇଜ୍ କରିବେ ଲିଙ୍ଗରାଜ ଷ୍ଟେସନ। ଆଉ ଗୋଟେ ଦେଇଛନ୍ତି ଲିଙ୍ଗରାଜ ନାଁରେ 2ଟା ଏକ୍ସପ୍ରେସ୍, ଗୋଟେ ଭୁବନେଶ୍ୱରରୁ ଦିଲ୍ଲୀ, ଗୋଟେ ଭୁବନେଶ୍ୱରରୁ ବମ୍ବେ ଚାଲିବ। ଖାଲି ସେତିକି ନୁହଁ, ନୂଆ ରେଳ ଲାଇନ୍ 280 କିଲୋମିଟର କରାଯିବ। ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ କାନୁଲେଖାକୁ ନେଇ ଆମେ ଶୁଭ ଦେଇଥିଲୁ। ଖୋର୍ଦ୍ଧା ରୋଡ଼ରେ ସେ କାର୍ଯ୍ୟ ଝିମେଇ ଝିମେଇ ଚାଲିଛି, ବହୁତ ବଢ଼ିଆ। ଖୋର୍ଦ୍ଧା ରୋଡ଼ ଡିଭିଜନ ଆପଣମାନେ ଜାଣିଥାନ୍ତୁ, ଇଣ୍ଡିଆରେ ରେଳ ବିଭାଗର ଯେଉଁ ଇନକମ୍ ହେଉଛି, ଖୋର୍ଦ୍ଧା ଡିଭିଜନ ହେଉଛି second highest income. Chrome, bauxite, ଅଭ୍ର, କୋଇଲା ଏଇସବୁ ଭଡ଼ା ଯେଉଁ ମିଳୁଛି, ଗୁଡ୍ସ ଟ୍ରେନ୍ରୁ ସେକେଣ୍ଡ ପୋଜିସନ୍। ସେ ଏଥର ଦେଇଛନ୍ତି ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନର ଆହୁରି ମଡ଼ିଫିକେସନ୍ କରିବେ, ନୂଆ ଲାଇନ୍ ପକାଇବେ, 3ଟା DME ଚଲେଇବେ ଏ ଡେଲି ପାସେଞ୍ଜର ପାଇଁ, ବ୍ରହ୍ମପୁରରୁ ଭୁବନେଶ୍ୱର, ଭଦ୍ରକରୁ ବାଲେଶ୍ୱରରୁ ଭୁବନେଶ୍ୱର ଚଲେଇବେ, ବନ୍ଦେ ମେଟ୍ରୋ ଟ୍ରେନ୍ ଚଲେଇବେ। ଅଭିନନ୍ଦନ ଯଦି ସେ ଚଲେଇବେ। ରେଲୱେ ବିଭାଗ କର୍ତ୍ତୃପକ୍ଷ, ଆମର ପ୍ରାଇମ୍ ମିନିଷ୍ଟର, ରେଲୱେ ମନ୍ତ୍ରୀକି ଧନ୍ୟବାଦ। ଓଡ଼ିଶାର କୋଟା ବଢ଼ିଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି, ତୁରନ୍ତ କାମ କରି ଶେଷ କରନ୍ତୁ।